ରଗଡ଼ି ସାହିରୁ ଆଲମିରା ଭାଙ୍ଗି ଟଙ୍କା, ସୁନା ଅଳଙ୍କାର ଲୁଟ୍। ଘଟଣାସ୍ଥଳରେ ସନ୍ଧାନୀ କୁକୁରର ତନାଘନା। ଗଣିଆ ବ୍ଲକ କରଡ଼ାପଡ଼ା ପଞ୍ଚାୟତ ରଗଡ଼ିସାହି ଗ୍ରାମରେ ବଡ଼ ଧରଣର ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏତଲାକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପୋଲିସ ଏବଂ ସନ୍ଧାନୀ କୁକୁର ପହଞ୍ଚି ତନାଘନା କରିଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ରଗଡ଼ିସାହି ଗ୍ରାମର ଶିକ୍ଷକ ପଦ୍ମନାଭ ବେହେରା ତାଙ୍କ ଘରେ ଶୋଇଥିବା ବେଳେ ରାତି 2 ଘଟିକା 30 ମିନିଟ୍ ସମୟରେ ବାହାରକୁ ଉଠିଥିଲେ। କବାଟଟି ବାହାର ପଟୁ ଦିଆ ହୋଇଥିଲା। ପଡ଼ିଶା ଘରକୁ ଫୋନ୍ କରି ଡାକିବା ପରେ ସେମାନେ ଆସି କବାଟ ଖୋଲିବା ପରେ ଶୋଇବା ଘର ପାଖରେ ଥିବା ଘରକୁ ଯାଇ ଦେଖିଲା ବେଳକୁ ଆଲମିରା ଭଙ୍ଗାଯାଇ ଆସବାବପତ୍ର ସବୁ ଏଣେତେଣେ ପଡ଼ିଥିଲା। ଆଲମିରା ଭିତରେ ଥିବା 100 ଗ୍ରାମ ସୁନା ଏବଂ 1000 ଗ୍ରାମ ରୂପା ଲୁଟ୍ ହୋଇଥିବା ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ, ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ ମଧ୍ୟ ଲୁଟେରାଙ୍କ ସନ୍ଧାନ ମିଳିପାରିନାହିଁ। ସନ୍ଧାନୀ କୁକୁର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାଙ୍କ ଟେର୍ ପାଇନଥିଲା। ତେବେ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।